ଯାହା ଥାଉ କି ନଥାଉ ଭାଇ, ମୋତେ ଡର ଲାଗୁଛି। ମୁଁ ଏଠି ପଳାଏ ଫାଷ୍ଟ। ଲାଇଟ୍ ଜାଗାକୁ ଯାଇକି ଯାହା ବି ହେବ। ଭାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି 28 ତାରିଖ। ଆମେ ଜଷ୍ଟ ପ୍ରୟାଗରାଜରୁ ପହଞ୍ଚିକି ଅମ୍ବାଦଳାରେ ପହଞ୍ଚିଲୁ। ପ୍ରୟାଗରାଜ, ଅଯୋଧ୍ୟା, ବାରାଣାସୀ ସବୁ ଆମେ ବୁଲିକି ସାରିକି ପହଞ୍ଚିଲୁ ରାତିରେ। ଜଷ୍ଟ 12ଟା ହେଇଛି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଏବେ ମୁଁ ଯେଉଁ ଷ୍ଟେସନରେ ଅଛି, ସେଇ ଷ୍ଟେସନର ଭାଇ କେହି ନାହାନ୍ତି। ସେଇଟା ହେଉଛି ଅମ୍ବାଦଳା ରେଲୱେ ଷ୍ଟେସନ। ତ ମୋତେ ବି ଡର ଲାଗୁଛି। ମୋ ସାଙ୍ଗ ବି ସେଇଠି ଅଛି, ସେ ଟୋକାଟା ସେଇଠି ଶୋଇଛି। ତ ବହୁତ ଡର ଲାଗୁଛି ଭାଇ ଏଇ ଷ୍ଟେସନରେ। ସେଇଟା ହେଉଛି ଅମ୍ବାଦୋଳା ଷ୍ଟେସନ। ଆମ୍ବୋଦଲା ମଣିଗୁଡ଼ା ପୁରା ସେଇ ଷ୍ଟେସନଟା ଆସେ। ଆମେ ମଣିଗୁଡ଼ାରୁ ଓହ୍ଲେଇବା ଥିଲା, କିନ୍ତୁ ନ ଜାଣିକି ଆମ୍ବୋଦଲାରେ ଓହ୍ଲେଇଲୁ ରାତିରେ। ତ ଏଇ ଷ୍ଟେସନଟା ମୁଁ ଦେଖେଇବି ଆପଣଙ୍କୁ, ପୁରା ସିଁ ସାଁ ଲାଗୁଛି। ମାନେ ଏମିତି କିଏ ବି ନଥିଲା ଭଳିଆ ଲାଗୁଛି ଭାଇ। କେହି ନାହାନ୍ତି ଏଠି, କେହି ନାହାନ୍ତି। ଥରେ ଦେଖନ୍ତୁ। ସେ ଆଗକୁ ମୋତେ ଆଗକୁ ଯିବାକୁ ବି ଡର ଲାଗୁଛି ଏଠି। ମାନେ ଟୋଟାଲ ଏରିଆଟା ସୁନସାନ। ମୁଁ ଆଉ ଆଗକୁ ଯିବିନି, କାରଣ ମୋତେ ବହୁତ ଡର ଲାଗୁଛି ଆଗକୁ ଗଲେ। କାହିଁକିନା ଭାଇ, ଟୋଟାଲ ଏରିଆଟା ସୁନସାନ ଲାଗୁଛି ଏପଟେ। ଦେଖ ତ ନା, ଗୋଟେ ଜଣ, ଗୋଟେ କୁକୁର ବି ଦେଖାଯାଉନି ଏଠି। ମୁଁ ସେପଟରୁ ଦେଖି ଦେଖି ଆସୁଛି, ଗୋଟେ କୁକୁର ବି ଦେଖାଯାଉନି। ଏଇଟା ହେଉଛି ଭାଇ ଦେଖନ୍ତୁ, ଆମ୍ବୋଦଳା ରେଲୱେ ଷ୍ଟେସନ। ମୁଁ ଦେଖାଉଛି ଜୁମ୍ କରିକି, ଆମ୍ବୋଦଲା। ଆମ ଟୋକା ଶୋଇଛି, ମୁଁ ଯାଇ ତା ପାଖକୁ। ସେ ଶୋଇଛି, ସେ କେତେବେଳେ ଯିବା କ'ଣ ସେ କିଛି, ସେ ବହୁତ ଟାୟାର୍ଡ଼ ହେଇଯାଇଛି, ତ ସେଥିପାଇଁ ଶୋଇପଡ଼ିଛି। କାରଣ ରାତି ସାରା ଟ୍ରେନ୍ରେ ସେ ଶୋଇପାରିଲା ନାହିଁ। ତ ମୁଁ କହିଲି ହଉ ଶୋଇପଡ଼େ, ନହେଲେ ମୁଁ ତ ଜଗିଛି, ରାତି ହେଲେ ବି ତାକୁ ଡିଷ୍ଟର୍ବ କରିବିନି। ସେ ଶୋଇପକାଉଛି, ଶୋଇପକ। ସେ ଶୋଇନି ରାତି ସାରା। ଏତେ ଦୂରଠୁ ଆଇଲୁ ଭାଇ, 2 ଦିନର ଜର୍ଣ୍ଣି। ସେଇ 2 ଦିନରେ ଟୋକାଟା ଟୋଟାଲ୍ ଶୋଇ ହିଁ ନାହିଁ, ସବୁବେଳେ ସେ ଚେତିକି ହିଁ ରହିଥିଲା। ତ ଦେଖିପାରୁଥିବେ, ଟୋକାଟା ବହୁତ କଷ୍ଟ କରେ ଆଉ ବହୁତ ଜାଗା ବି ସେ ଚାଲେ। ସେ ଚାଲିପାରୁଥିଲା। ମୁଁ ତ ପ୍ରୟାଗରାଜରେ ଚାଲିପାରୁନଥିଲି ମହାକୁମ୍ଭରେ। ଏଡ଼େ ବଡ଼ ମହାକୁମ୍ଭ ମେଳା, ଏତେ ବଡ଼ 16 କିଲୋମିଟର, 17 କିଲୋମିଟର ଘେରିକି ଅଛି। ଟୋଟାଲ ତ୍ରିବେଣୀ ଘାଟରେ ପହଞ୍ଚିବା ପାଇଁ ଖାଲି ଆମକୁ 8 କିଲୋମିଟର ଚାଲିବାକୁ ପଡ଼ିଥିଲା। ରେଲୱେ ଷ୍ଟେସନରୁ 8 କିଲୋମିଟର ଚାଲିବାକୁ ପଡ଼ିଥିଲା, ସଙ୍ଗମକୁ ଚାଲିବା ପାଇଁ 16 କିଲୋମିଟର ସେ ଭିତରେ ଭିତରେ। ମାନେ ଭାଇ କୁହନି କେତେ କଷ୍ଟ, କିନ୍ତୁ ଏତେ ଭଲ ଲାଗିଲା ମୋତେ। ମୁଁ ତ ଏକ୍ସପ୍ଲେନ୍ କରିପାରିବିନି ଏଇ ଜିନିଷ ଗୁଡ଼ା, କାରଣ ଏଇଟା ହେଉଛି ମହାକୁମ୍ଭ। ତ କୋଟି କୋଟି ଲୋକ ଆସିଥାନ୍ତି ସେଇଦିନ। ତ ପାଖାପାଖି 8 କୋଟିରୁ 6 କୋଟି ଲୋକ ଆସିଥିଲେ ସେଇଦିନ। ତ ଆମେ ବି ଯାଇଥିଲୁ, ବହୁତ ଭଲ ଲାଗିଲା। ଏକ୍ସପିରିଏନ୍ସ ବି ବହୁତ କିଛି, ମାନେ ଶିଖିବାକୁ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ସେଠି ଗାଧୋଇ ସାରିଲା ପରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ସେ ମହାକୁମ୍ଭରେ, ଯେଉଁଟାକି ଗଙ୍ଗା, ଯମୁନା, ସରସ୍ୱତୀ ମିଶିକି ରହେ। ତ କିଛି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି ସେ। ତ ଆମେ ବି ଯାଇଥିଲୁ। ତ ଏଇ ଫିଲିଙ୍ଗସଟା ତ ମୁଁ ଜଣେଇ ପାରୁନି, କାରଣ ଆଉ ଏଥର ତ 144 ବର୍ଷ ପରେ ଆମେ ତ ନଥିବୁ, କିନ୍ତୁ ଯେଉଁମାନେ ବି ଥିବେ ସେମାନେ ଜାଣିବେ ଯେ ଆମ ଗାଁରୁ ବି ଭାଇମାନେ ଯାଇଥିଲେ, ଆମ ଏରିଆରେ ବି ଭାଇମାନେ ଯାଇଥିଲେ। ମହାକୁମ୍ଭ ହେଇଥିଲା ପ୍ରୟାଗରାଜ, ଅଯୋଧ୍ୟାରେ। ତ ସେମାନେ ବି ଆଟେଣ୍ଡ କରିଥିଲେ। ଆମେ ଯାଇଥିଲୁ ଭାଇ, ବହୁତ ଲୋକ ଆସିଥିଲେ, କୋଟି କୋଟି ଲୋକ ଆସିଥିଲେ। ଜଣେ ନାହିଁ, ଦୁଇ ଜଣ ନାହିଁ, ବହୁତ ଲୋକ ଆସିଥିଲେ। ସେଠି ଶ୍ରୀ ବହୁତ ସାରା ସୁବିଧା ବି କରାହେଇଥିଲା, ଲୋକମାନେ ରହିବା ପାଇଁ ବି କରାହେଇଥିଲା। ବହୁତ ଲୋକ ବି ମରିଗଲେ ସେଇଦିନ, ଯେଉଁଦିନ ଗୋଟେ ଆକ୍ସିଡେଣ୍ଟ ହେଲା, 30 ଜଣ 40 ଜଣ ମରିଗଲେ। ତ ବହୁତ ଦୁଃଖ ବି ଲାଗୁଛି, କାରଣ ଆମେ ବି ଡରୁଥିଲୁ ନୂଆ ନୂଆ କି ଆରେ ଭାଇ, ଏମିତି ବି ହେଇପାରେ, ସେମିତି ବି ହେଇପାରେ। ସେମିତି କିଛି ନାହିଁ। ତ ଆମେ ଗଲୁ, ଫ୍ରିରେ ଗଲୁ, ଫ୍ରି ଫାୟାର ଗହଳି ଥିଲା, ଏମିତି ମାନେ ଗହଳି ନାହିଁ ଯେ ଗହଳି ନଥିବ ବୋଲି। ଫ୍ରି ଫାୟାରରେ ବୁଲାବୁଲି କଲୁ। ସେଠି ପୁଣି ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା। ଖାଇଲୁ, ରହିଲୁ, 2 ଦିନ ରହିଲୁ। 2 ଦିନ ରହିଲା ପରେ ଟୋଟାଲ୍ ଏରିଆଟା ବୁଲିଲୁ। ବୁଲିଲା ପରେ ସେଠି ସ୍ନାନ କଲୁ। ସ୍ନାନ କରିକି ପବିତ୍ର ସ୍ନାନ ଯେଉଁଟା କହନ୍ତି କି ଆମର ଅମୃତ ସ୍ନାନ କରିକି ଆମେ ରାତି ରାତିରେ ହିଁ ବାହାରିଲୁ, କାହିଁକି ନା ଆମ ରାତିରେ ଟ୍ରେନ୍ ଥିଲା। ସେଠି ଯେତେ ସବୁ ଟ୍ରେନ୍ ଥିଲା, କିଛି ମାନେ ତା'ର ଟାଇମ୍ ଟେବୁଲ୍ ଆମେ ଜାଣିପାରୁନଥିଲୁ, କେଉଁ ଟ୍ରେନ୍ କୁଆଡ଼େ ଯାଉଛି, କେଉଁ ଟ୍ରେନ୍ କେତେବେଳେ ଆସୁଛି, କ'ଣ ପାଇଁ ସେଇଟା ବି ଆମେ ଜାଣିପାରୁନଥିଲୁ। କାରଣ ସେମାନଙ୍କ ଟୋଟାଲ୍ I think scientific ଟ୍ରୁଥରେ ଦେଖିବାକୁ ଗଲେ ସେଇଟା ଗୋଟେ ହ୍ୟାକ୍ କରିକି ରଖିଥିଲେ। ଅଯୋଧ୍ୟାର ଯେଉଁ ସିକ୍ୟୁରିଟି ଅଫିସର ମାନେ ଥିଲେ, ସେମାନେ ହ୍ୟାକ୍ କରିକି ରଖିଥିଲେ କି ଅଯୋଧ୍ୟାରେ କିଛି ଗୋଟେ ନ ହଉ। ମୋତେ ଲାଗୁଛି ସେ, ମୁଁ ତ ଜାଣିନି କ'ଣ ହେଇଥିବ କ'ଣ ନାହିଁ। ତ ଆମେ ଜାଣିପାରୁନୁ, ଟୋଟାଲ୍ ଟାଇମ୍ ଟେବୁଲ୍ ଆମେ ଜାଣିପାରୁନଥିବୁ। ସବୁ ଗାଡ଼ି ମହାକୁମ୍ଭ ସ୍ପେଶାଲ ଟ୍ରେନ୍ ଗୁଡ଼ା ଥିଲା ସେଠି, ସବୁ ଯେତେ ଯାଉଥିଲା, କେଉଁ ଗାଡ଼ିର ନମ୍ବର ପ୍ଲେଟ୍ ଥିଲା, କିନ୍ତୁ ଆମେ ନମ୍ବର ମାରିଲା ବେଳେ ଅଲଗା ଗାଡ଼ି ଆସୁଥିଲା, ଅଲଗା ଗାଡ଼ି ସେ ଟୋଟାଲ୍ ଶୋ କରୁନଥିଲା। ଲୋକେସନ୍ ଗୁଡ଼ା ଆମେ ଜାଣିପାରୁନଥିଲୁ। ଆଉ ଏତେ ଗହଳି, ଗୋଟେ ଗୋଟେ ଟ୍ରେନ୍ରେ ପାଖାପାଖି 20,000, 10,000 ଲୋକ ବସିଥିବେ ପ୍ୟାକ୍ ହେଇକି। ବହୁତ ଭଲ ଲାଗେ ଭାଇ, ସେଇଭଳିଆ ଏକ୍ସପିରିଏନ୍ସ ପାଇବାଟା ବହୁତ ବଡ଼ କଷ୍ଟ।
ତ ଆମେ ଏଇ ରେଲୱେ ଷ୍ଟେସନକୁ ମୁଁ ଆସିଛି ଭାଇ, ଦେଖନ୍ତୁ କେହି ନାହାନ୍ତି, ପୁରା ସୁନସାନ। ସେପଟେ ଟିକେଟ୍ କାଉଣ୍ଟରଟା ଅଛି, ଏଇଟା ବାହାରଟା ପୁରା ସୁନସାନ ହେଇକି ଅଛି ଭାଇ। ଏଇଠି ବୁଲିବାକୁ ବି ଡର ଲାଗୁଛି ଭାଇ, କେହି ନାହାନ୍ତି ଟୋଟାଲ ଏରିଆଟାରେ। ଏଇଠି କାମ କରିବା ଲୋକ 2 4 ଜଣ ଶୋଇଛନ୍ତି ମା ମାନେ। ଏଇ 4 ନମ୍ବରଟା ଆମ୍ବୋଦଲାରେ 4 ନମ୍ବରଟା ନଥିଲା, କିନ୍ତୁ ଏବେ ନୂଆରୁ ନୂଆରୁ ଏଇ 4 ନମ୍ବରଟା ହେଇଛି। ହେଇକି ଜଷ୍ଟ ଗୋଟେ 2 ମାସ ହେବ। ତ ମୁଁ ବହୁତ ଦିନ ପରେ ବି ମୁଁ ଏଠି ଆସିଛି, କାରଣ 6 ମାସ 4 ମାସ ପରେ ମୁଁ ଆସିଛି। ତ ସେଇ 4 ମାସ ଭିତରେ ଏଇଟା କାମ ସରିଯାଇଛି। ଦେଖିପାରୁଥିବେ ଭାଇ, ଏପଟେ କେହି ବି ନାହାନ୍ତି, ଟୋଟାଲ ଏରିଆଟା ସୁନସାନ ଲାଗୁଛି। ଆଉ ଆଗକୁ ଯିବା ପାଇଁ ବି ମୋତେ ଡର ଲାଗୁଛି, ମାନେ କିଛି ଗୋଟେ ସକ୍ ହେଲା ଭଳିଆ ଲାଗୁଛି ଏଇ ଷ୍ଟେସନକୁ ଆସିଗଲେ ରାତି ହେଲା ପରେ। ମାନେ ରାତି 12ଟା ପରେ ଦେଖନ୍ତୁ ଘଣ୍ଟେ 2ଟା ହେବଣି, ମାନେ କେହି ମାନେ ଦେଖାଯାଉନାହାନ୍ତି ଏଠି। ନା ଟ୍ରେନ୍ ଆସୁଛି ନା କ'ଣ ଆସୁଛି, ଖାଲି କେତେଟା ଲାଇଟ୍ ଲାଗିଛି ସିରିଏଲ୍ ହେଇକି, ଉଜ୍ଜଳ ଉଜ୍ଜଳ ଦେଖାଯାଉଛି, କିନ୍ତୁ ଏପଟେ କେହି ବି ନାହାନ୍ତି। ଦେଖନ୍ତୁ ସେଇପଟର ଷ୍ଟେସନ ବି ମୁଁ ଦେଖୁଛି କେହି ନାହାନ୍ତି। ମୁଁ ମୁଢ଼ି ନେଇକି ଆସିଥିଲି, ମୁଢ଼ି ଟିକେ ଖାଇଦିଏ, କାହିଁକିନା ଭୋକ ଲାଗିଲାଣି। ରାତି ଘଣ୍ଟେ ହେବ 2ଟା ହେବ ଭାଇ। ଏଇ ଜିନିଷ ଖାଇ ଖାଇ ଆମେ ଅଯୋଧ୍ୟା ପହଞ୍ଚିଥିଲୁ, ଏଇ ଜିନିଷ ଖାଇ ଖାଇ ଆମେ ଏଇଠିକି ବି ପହଞ୍ଚିଛୁ। କିନ୍ତୁ ମିଲ୍ ତ ଖାଇବାଟା ସବୁ ଜାଗାରେ ଦିଆ ହେଉଥିଲା, ସବୁ କୋ ଫାଉଣ୍ଡର ଗୁଡ଼ା ଥିଲା, ଯେତିକି ରିଲାଏନ୍ସ ଜିଓରେ ଥିଲା, ଆଦାନୀ ଗ୍ରୁପ୍ ଥିଲା, ଅଲ୍ଟ୍ରାଟେକ୍ ସିମେଣ୍ଟ ଥିଲା, ବହୁତ ସାରା ମାନେ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଗୁଡ଼ା ସେମାନେ ବ୍ୟବସ୍ଥା କରିଥିଲେ ଲୋକମାନଙ୍କ ପାଇଁ। କିନ୍ତୁ ବହୁତ ଭଲ ଲାଗୁଥିଲା। ସେ ରୁଟି ଦେଉଥିଲେ, ରାଇସ୍ ଦେଉଥିଲେ, ଡାଲମା ଦେଉଥିଲେ, ସୁଇଟ୍ ଦେଉଥିଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଦେଉଥିଲେ। ପ୍ରୟାଗରାଜରୁ ଗୋଟେ ବଢ଼ିଆ ଜିନିଷ ଆଣିଛି, ସେଟା ହେଲା ଗଙ୍ଗା ଜଳ। ଗଙ୍ଗା ତ ନାହିଁ, ତ୍ରିବେଣୀ ସଂଘ ବୋଲି କୁହନ୍ତି ସେଠି। ସେ ତ୍ରିବେଣୀ ସଂଘରୁ ସମସ୍ତେ ଜଳ ନେଇକି ଯାଆନ୍ତି। ତ ମୁଁ ବି ନେଇକି ଆସିଛି, 1 2 3 4, 4ଟା ବୋଟଲ ନେଇକି ଆସିଛି। ତ ମୁଁ ଏଠୁ ବିଶାଖାପାଟଣା ଯିବି, ବିଶାଖାପାଟଣା ପାଇଁ ମୁଁ ଗୋଟେ ବୋଟଲ ନେଇକି ଯିବି ମୋ ପାଇଁ, ଆଉ 3ଟା ବୋଟଲ ଯେଉଁଟା ଥିବ ସେଇଟା ଘରକୁ ପଠାଇଦେବି। ଏଇଟା ବହୁତ ଦୂରରୁ 2050, 2500 ବା 2000, 2600, 3000 କିଲୋମିଟର ଦୂରରୁ ମୁଁ ଆଣିଛି ଏଇ ଜିନିଷ। ଗଙ୍ଗା ମହାସଙ୍ଗମ ତାକୁ କୁହନ୍ତି, ମହାସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ମିଶିକି ରହେ। ତ ସେଇ ଜଳଟା ମୁଁ ଆଣିଛି, ଯାହାକୁ ଗଙ୍ଗା ଜଳ ବୋଲି କହନ୍ତି। ମୁଁ ଯାଇକି ଟିକଟଟା ନେଇକି ଆସିବି। ତ ଏଠୁ ଅମ୍ବାଦୁଲା ଷ୍ଟେସନରୁ ମୁଁ ବିଶାଖାପାଟଣା ଯିବି। ବିଶାଖାପାଟଣା ପାଇଁ ଯେଉଁ ଟିକେଟଟା କେତେ ଟଙ୍କା ନେବ ମୁଁ ତ ଜାଣିନି, ଯାଉଛି ମୁଁ ଟିକେଟ୍ ନେବା ପାଇଁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଦେଖ ସାର୍, ବିଶାଖାପାଟଣା ଗୋଟେ ଦେବେ। ବିଶାଖାପାଟଣା ଗୋଟେ ସିଙ୍ଗ। କେତେବେଳେ ଲାଗିବ ଏଇଟା? କେତେବେଳେ ଲାଗିବ ସାର୍? 2ଟା ଅଧେ ଏବେ ଭାଇ। ଟୋଟାଲ ଏରିଆଟା ସୁନସାନ। ଟିକେଟ୍ କାଉଣ୍ଟର, ଟିକେଟଟା 100 ଟଙ୍କା ନେଲା, ଭଲ ଅଛି। 100 ଟଙ୍କା ପାଇଁ କେତେ କିଲୋମିଟର? 264 କିଲୋମିଟର, 100 ଟଙ୍କା। ତ ଚାଲୁ ଭାଇ, ଆମର ବି ଜର୍ଣ୍ଣି ଅଛି, 2 ଘଣ୍ଟେ 55ରେ ଆମ ଜର୍ଣ୍ଣି ଅଛି। ତ ରାତି ଘଣ୍ଟେ 55 ପ୍ଲସ୍ ହେଲାଣି। ତ ଟୋଟାଲ 2ଟାରେ ଟ୍ରେନ୍ ଅଛି। କିଏ ଗୋଟେ ଆସିଗଲା ବୋଧେ ସେଠି, ମୁଁ ଯାଏ ସେ ପାଖକୁ, କ'ଣ ଅଛି? କ'ଣ ହେଲା ରେ? ଟୋକାଟା ଭୂତ ଭଳିଆ ବସିଛି ସେ। କ'ଣ ହେଲା ରେ? କ'ଣ ହେଲା? ବହୁତ ରାତି ହେଇଛି ଆଉ।
ମୁଢ଼ି ଖାଇଦେଲୁ ନା?
ହଁ।
ମୁଢ଼ି ମାରିଦେଲା ଆଉ ଦି ମିକ୍ସଚର ହଜେଇ ଦେଲୁ ନା?
ହଁ, ମିକ୍ସଚର ପକେଇଛି, ଭଲ ଅଛି।
ମିକ୍ସଚର ହଜେଇ ଦେଲୁ ରେ ବାବୁ ତୁ।
ଭଲ ଅଛି, ଅଳ୍ପ ଥିଲା। ମୁଁ ତୁ ତ ଖାଇଦେଲୁ ସବୁ, ଆଉ ଏତେ ଦୂରରୁ ଆସିଛୁ ଆସିଛୁ ବୋଲି।
ତୁ ନିଜେ ଖାଇଲୁ ନାହିଁ।
ଖା ଖା, ବହୁତ କଷ୍ଟ କରିଛୁ ତୁ। ନନା ଦିଟା ଦେ ଦେ। ଖାଅ ଖାଅ, କିଛି ନାହିଁ, ଭଲଟା ଖାଅ, ଦେ ଦେ।
ନିଅ, ଖାଅ, ଭଲ ଅଛି ଏଇଟା। ଏଇଠିର ମୁଢ଼ି ନାହିଁ, ପ୍ରୟାଗରାଜର ମୁଢ଼ି। କୁମ୍ଭ ମେଳା ଶୁଣିଛ ନା? କୁମ୍ଭ ମେଳା, ମହାକୁମ୍ଭ, ମହାକୁମ୍ଭ ଯଜ୍ଞ ଯେଉଁ ହେଇଥିଲା 144 ବର୍ଷ ପରେ, ସେଠରୁ ଆମେ ଏବେ ଫେରୁଛୁ ମହାକୁମ୍ଭରୁ। 144 ଅୟୋଧ୍ୟା। ସେ ଭିତରେ କ'ଣ ଗୋଟେ ସାଉଣ୍ଡ ହେଉଛି, ମୁଁ ଦେଖାଏ। ଏ ଷ୍ଟେସନରେ ବି ଏମିତି ସାଉଣ୍ଡ ଗୁଡ଼ା ଆସୁଛି ମୁଁ ଜାଣିନଥିଲି। ତ କ'ଣ ଗୋଟେ ସାଉଣ୍ଡ ଗୁଡ଼ା ଆସୁଛି, ମୁଁ ଦେଖାଏ, ରହ ଦେଖାଏ। ଶୁନଶାନ ହେଇକି ଅଛି, ମୋତେ ବହୁତ ଡର ଲାଗୁଛି ଏଠି। ଭିତରେ ଯିବାକୁ ବି ଡର ଲାଗୁଛି। ସୁନସାନ ହେଇକି ଘର ଗୋଟେ ଅଛି, ଘର ନା ଆଉ କ'ଣ କେଜାଣି। ଭିତରେ କ'ଣ ଗୋଟେ ସାଉଣ୍ଡ ହେଉଛି ଭାଇ, ସେଇଟା କ'ଣ ଗୋଟେ ଅଛି ଜଣା ପଡ଼ୁନି। କିଏ ଗୋଟେ ବସିଲା ଭଳିଆ ଲାଗୁଛି ସେ ଭିତରେ। ଯାହା ଥାଉ କି ନଥାଉ ଭାଇ, ମୋତେ ଡର ଲାଗୁଛି। ମୁଁ ଏଠି ପଳାଏ ଫାଷ୍ଟ। ଲାଇଟ୍ ଜାଗାକୁ ଯାଇକି ଯାହା ବି ହେବ, ସେଠି ଗଲା ମାନେ ଡର ଲାଗୁଛି ଏତେ। କିଏ ନାହାନ୍ତି ସେ ଭିତରକୁ ମୁଁ ପଳେଇଛି ଭାଇ ଏତେ ଦୂରରୁ। ହଁ, ମଦଲା ଷ୍ଟେସନରେ ବି ଏମିତି ଭାବେ ସୁନସାନ ବୋଲି ଜାଣିନଥିଲି ଭାଇରେ। ଭାଇ, ଯିଏ ବି ହଉ, ମୁଁ ଚୁପଚାପ ରହିଲି ଭାଇ। ଏତେ ରାତି ଘଣ୍ଟେ 2ଟା ହେଲାଣି, ତ ଆମ ଟ୍ରେନ୍ ଆସୁନାହିଁ। ଏତେ ଟେନସନ୍ ଲାଗୁଛି ଯେ ରକ୍ଷା ନାହିଁ। ଏତେ ଦୂର ବି ଯିବାର ଅଛି। ଆମ୍ବୋଦଲାରେ ରାତି ସାରା କାଟି କାଟି ନିଦ ହେଉନାହିଁ। ଶୋଇଲେ ଡର ଲାଗୁଛି, ଶୋଇବି କେମିତି? ସେଠି ଜିନିଷପତ୍ର ଗୁଡ଼ା ଅଛି, ବ୍ୟାଗ୍ ଗୁଡ଼ା ଅଛି, ନିଦ ହେଉନି। କିଏ ନାହାନ୍ତି ପୁଣି ଏଠି, ତ ଡର, ବହୁତ ଡର ଲାଗୁଛି। ତ ଦେଖନ୍ତୁ, କିନ୍ତୁ ସଫା କିନ୍ତୁ ବଢ଼ିଆ ଅଛି ଅମ୍ବାଦଲାରେ। ଦେଖନ୍ତୁ ରେଲୱେ ଷ୍ଟେସନ୍, ଟୋଟାଲ୍ ଏରିଆରେ କିଏ ବି ଦେଖାଯାଉନାହାନ୍ତି, ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ପୁରା ଟୋଟାଲ୍ ଏରିଆଟା ସୁନସାନ ହେଇକି ଅଛି, ସେ ମୁଣ୍ଡରୁ ଯେ ଏ ପର୍ଯ୍ୟନ୍ତ ପୁରା। ଏଇଟା ସେପଟେ ରହିଲା 1 ନମ୍ବର, ଏ ମଝିରେ ରହିଲା 2 ନମ୍ବର, ଏଇଟା 3 ନମ୍ବର, ଏପଟେ 4 ନମ୍ବର। ତ ଟୋଟାଲ୍ ଏରିଆଟା ପୁରା ସୁନସାନ, ମାନେ ଗୋଟାଏ ଲୋକ ବି ଦେଖାଯାଉନାହାନ୍ତି ଏଠି ଭାଇ। ହଁ ଭାଇ, ଯିଏ ବି ରାତିରେ ଆସୁଛ ଏଇ ଷ୍ଟେସନକୁ, ତ ଟିକେ ଦେଖିକି ରହିବ, କାରଣ ଏଇ ଷ୍ଟେସନ ବୋଲେ ସବୁ ଷ୍ଟେସନରେ ସେ ଚୋରାଚୋରି କାମ ଟିକେ ହୁଏ। ତ ଏଇ ଷ୍ଟେସନରେ ବି ଯଦି ଆପଣ ଆସିବେ, ନିଜ ଜିନିଷପତ୍ର ସବୁବେଳେ ନିଜ ଜିନିଷ ଉପରେ ଟିକେ ଧ୍ୟାନ ରଖିବ, କାହିଁକିନା ସବୁ ଜାଗା ସମାନ ନାହିଁ। ଯେଉଁଠି ବି ହଉ, ଏଠି ବି ହଉ କି ଯେଉଁଠି ବି ହଉ, ତ ଟିକେ ଦେଖିକି ରଖିବେ, ଭଲରେ ରହିବେ। ତ ଆପଣଙ୍କ ଜିନିଷ ଯଦି ଆପଣ ସୁରକ୍ଷା ରଖିବେ, ଆପଣଙ୍କ ପାଇଁ ଭଲ। ଆଉ ଆପଣ ଜିନିଷ ଯଦି ସୁରକ୍ଷା ନ ରଖିବେ, ତ ଆପଣଙ୍କ ଜିନିଷ ସୁରକ୍ଷା ରହିବ ନାହିଁ। ତ ଚାଲନ୍ତୁ ଯିବା।